କେମିତି ରହିଛି ଅସୁସ୍ଥ ସୋନିଆଙ୍କ ସ୍ୱାସ୍ଥ୍ୟାବସ୍ଥା, ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୌସୁମୀ ଅଧିବେଶନ ବେଳେ ସୋନିଆଙ୍କୁ ଭେଟିଲେ ପିଏମ୍। 2 ଦିନ ତଳେ ହଠାତ୍ ଅସୁସ୍ଥ କାରଣରୁ ଭୋପାଳରେ ଫ୍ଲାଇଟ୍ କରିଥିଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। 2 ମାସ ଭିତରେ ଦୁଇଥର ଅସୁସ୍ଥ ହେଲେଣି ସୋନିଆ। ଜୁଲାଇ 23ରେ ହୀରାକୁଦ ଛାଡ଼ିବ ବନ୍ୟା ଜଳ। ସକାଳ 9ଟାରେ ଖୋଲିବ ଗେଟ୍। ମହାନଦୀ ଏବଂ ଶାଖାଗୁଡ଼ିକରେ ବୃଦ୍ଧି ପାଇବ ଜଳସ୍ତର। ନଦୀକୁ ପ୍ରବେଶ ଉପରେ ସତର୍କ ସୂଚନା ଜାରି। ମଣିପୁରରେ ମହିଳାଙ୍କ ଉଲଗ୍ନ ଭିଡିଓ ଭାଇରାଲ ଘଟଣାକୁ ସାରା ଦେଶରେ ଆକ୍ରୋଶ। ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ସିଜେଆଇ କହିଲେ, ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନିଅ, ନହେଲେ କରିବୁ ହସ୍ତକ୍ଷେପ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଜବାବ ତଲବ। ଉଦ୍ବେଗ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଲେ, ଦୋଷୀକୁ ଦିଆଯିବ ମୃତ୍ୟୁଦଣ୍ଡ। ମୁଖ୍ୟ ଅଭିଯୁକ୍ତ ଗିରଫ। ରାଜଧାନୀରେ ଘର ଦେବା ନାଁରେ 15 କୋଟି ଠକେଇ। ବନ୍ଧା ହେଲେ ରିଅଲ ଇଷ୍ଟେଟ୍ କମ୍ପାନୀ ମିଶ୍ର କ୍ରିଏସନ ପ୍ରାଇଭେଟ ଲିମିଟେଡ୍ର ଅତିରିକ୍ତ ନିର୍ଦ୍ଦେଶକ ସନ୍ତୋଷ ରଥ। 2016ରୁ ଫ୍ଲାଟ୍ ପାଇଁ 130 ଜଣଙ୍କଠାରୁ ଅଗ୍ରିମ ନେଇଥିଲା ସଂସ୍ଥା। କ୍ରାଇମବ୍ରାଞ୍ଚର ଅଭିଯୋଗ ପରେ ଗିରଫ ହେଲେ ଠକ ବିଲ୍ଡର। ଲଗାଣ ବର୍ଷା ପରେ ଗୁଜରାଟର ଅନେକ ଜିଲ୍ଲାରେ ସ୍ଥିତି ବେହାଲ। ବୁଡ଼ିଲାଣି ଜୁନାଗଡ଼ ଜିଲ୍ଲାର ଅନେକ ଅଞ୍ଚଳ। ଗୁରସ ଗାଁ ଭିତରେ ଚାଲୁଛି ନଦୀର ବନ୍ୟା ଜଳ। 2 ଦିନ ଧରି ପାଣି ଘେରରେ ଲୋକେ।